ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା ନାହିଁ? ମୁଁ ଚାହୁଁଛି ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଆଜି ମୁଁ ବହୁତ ଖୁସି ଅଛି ଆଉ ରେଡ଼ି ବି ହେଇଯାଇଛି ମାର୍କେଟ ଯିବା ପାଇଁ। ଆଜି ମୁଁ କେମିତି ଦେଖାଯାଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଏବେ ଆମେ ଚାଲିଲୁ ମାର୍କେଟକୁ, ଆଉ କାହିଁକି ନା ଆଜି ଆମର 6th anniversary, କାହିଁକିନା ଆମ ବାହାଘରକୁ ଆଜି 6 ବର୍ଷ ପୁରି ଯାଉଛି। ଆଉ ସେଥିପାଇଁ ଆମେ ଟିକେ ମାର୍କେଟ ଗଲୁ ବୁଲାବୁଲି କରିବା ପାଇଁ। ଆସିକି ଆମେ ଟିକେ ହୋଟେଲ ଯିବୁ। ଆଉ ଯାଇକି ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ହୋଟେଲ, ଓରିଆନ୍ ହୋଟେଲ ପହଞ୍ଚିଗଲୁ। ଆଉ ଓରିଆନ୍ ହୋଟେଲର ତ ଖାଇବା ତ ବହୁତ ସୁନ୍ଦର। ଆଉ ଆମେ ଯାଇକି ପହଞ୍ଚି ଯାଇଛୁ ଓରିଆନ୍ ହୋଟେଲରୁ। ଚାଲନ୍ତୁ, ତା ଭିତରକୁ ପ୍ରବେଶ କରିବା। ଆଉ ପ୍ରଥମେ ତ ଗୋଟେ ଠାକୁର ଅଛି ତାଙ୍କର, ଆଉ ବଢ଼ିଆ ସୁନ୍ଦର ବି ସଜା ହେଇଛି, ଫଟୋ ଉଠାଇବା ପାଇଁ ବି ବଢ଼ିଆ ସୁନ୍ଦର ଅଛି। ତାପରେ ଆମେ ଉପର ଫ୍ଲୋରକୁ ଗନୁ। ଉପର ଫ୍ଲୋର ଦେଖିଲା ବେଳକୁ କେହି ବି ନାହାନ୍ତି, ଆମେ ଖାଲି ଏକିଟିଆ, ଆଉ କେହି ବି ନାହାନ୍ତି। ରୁମ୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଆମେ ଯାଇକି ହାତ ମୁହଁ ଟିକେ ଧୋଇ ଆସିଲୁ।
ମୋର ଅବସ୍ଥା ବାହାରିଛି।
ଆଉ ଏବେ ସ୍ୱାମୀ ମୋର ଷ୍ଟାର୍ଟର ଅର୍ଡ଼ର କରିଦେଲେ। ଷ୍ଟାର୍ଟର ଅର୍ଡ଼ର କରିଦେଇକି ଆମେ ଟିକେ ବସିବା ଅପେକ୍ଷା ଟିକେ ଫଟୋ ଉଠେଇଦେଲୁ। ଆଉ ମୁଁ ମୋର କିଛି ଫଟୋ ବି ଉଠେଇଦେଲି। ଆଉ ଫଟୋ ଉଠାଇବା ପାଇଁ ଜାଗାଟା ବି ସେମିତି ଖାସ୍ ନୁହେଁ, ତଥାପି ବଢ଼ିଆ ଫଟୋ ଉଠୁଥିଲା। ଫଟୋ ଗୁଡ଼ା ଭଲ ହେଇଛି ସବୁ। ଫଟୋ ଉଠାଇବା ଭିତରେ ଆମର ଷ୍ଟାର୍ଟର ଆସିଯାଇଥିଲା। ଆଉ ପ୍ରଥମେ ଆମେ ଅର୍ଡ଼ର କରିଥିଲୁ ପପକର୍ଣ୍ଣ ଫ୍ରାଏ। ପପକର୍ଣ୍ଣ ଫ୍ରାଏଟା ଆସିଯାଇଥିଲା। ତାପରେ ବସିକି ଆମେ ଖାଇ ଦେଇଥିଲୁ। ଆଉ ଟିକେ ଅଲଣା ହେଇଥିଲା, କିନ୍ତୁ ବହୁତ ଟେଷ୍ଟି ଥିଲା। ଆଉ ମୁଁ ଟିକେ ସସ୍ ଲଗେଇ ଖାଇଦେଲି, ବଢ଼ିଆ ଲାଗିଲା। ଆଉ ହଁ ସାଙ୍ଗମାନେ, ଯେଉଁମାନେ ବି ମୋ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ୟା ଭିତରେ ଆମର ଖାଇବା ତ ସରିଗଲା, ପପକର୍ଣ୍ଣ ଖାଇବା ସରିଗଲା। ତାପରେ ଆମେ ଅର୍ଡ଼ର କରିଦେଇଥିଲୁ, ମସରୁମ୍ ପକୋଡ଼ା ଅର୍ଡ଼ର କରିଦେଇଥିଲୁ। ଆଉ ତାପରେ ଆସିଯାଇଥିଲା, ଅର୍ଡ଼ରଟା ଆସିଯାଇଥିଲା। ତାପରେ ଆମେ ଟିକେ ସସ୍ ଲଗେଇକି ତାକୁ ଖାଇଦେଲୁ। ଆଉ ପକୋଡ଼ାଟେ ବି ଟେଷ୍ଟି ଥିଲା, ପପକର୍ଣ୍ଣ ଠାରୁ ପକୋଡ଼ାଟା ଆହୁରି ବହୁତ ଟେଷ୍ଟି ଥିଲା। ଆଉ ଲଗେଇ ଖାଇଦେଲୁ। ଏବେ ତ ସନ୍ଧ୍ୟା ଟାଇମ୍ ହେଇଛି, ଆଉ ବେଶୀ କିଛି ଖାଇ ହେଲାନି। ଆଉ ତାପରେ ଆମେ ରିଟର୍ଣ୍ଣ କଲୁ। ମାର୍କେଟର କିଛି କିଣାକିଣି କରିବାର ଅଛି, ସେଥିପାଇଁ ଆମେ ପଳେଇ ଆସିଲୁ। ପଳେଇ ଆସିକି ଟିକେ ମାର୍କେଟରେ ବୁଲାବୁଲି କରିବାକୁ ଯିବୁ। ଆମେ ଏଠୁ ସନ୍ଧ୍ୟା 6ଟା ବେଳୁ ବାହାରିଲୁଣି, ଆଉ ମାର୍କେଟ ବୁଲାବୁଲି ସରିଲା ବେଳକୁ ନିହାତି 9ଟା ବାଜିଯିବ। ସେଥିପାଇଁ ଆମେ ବାହାରି ଆସିଲୁ। ଆଉ ଏବେ ମୋର ମାର୍କେଟ ବୁଲା ବି ସରିଗଲାଣି। ଆମେ ଚାଲିଲୁ ଆଉ ଗୋଟେ ରେଷ୍ଟୁରାଣ୍ଟକୁ। ଆଉ ଏ ରେଷ୍ଟୁରାଣ୍ଟରୁ ବି ଖାଇବା ବି ବହୁତ ସୁନ୍ଦର, ଏକ ନମ୍ବର ଖାଇବା। ଆଉ କିନ୍ତୁ ଫ୍ରଣ୍ଟଟା ଏତେ ଭଲ ନୁହେଁ, କିନ୍ତୁ ଭିତରେ ବହୁତ ବଢ଼ିଆ ଆଉ ଖାଇବାଟା ବି ବହୁତ ସୁନ୍ଦର।
କେତେ ଥର ଯିବା କି ଏଇଠିକି? ହ୍ୟାଲୋ। କଣ ଖାଇବି?
କଣ ଖାଇବ?
କଣ ଦେଖିବା?
ଏବେ ଆମେ ଆସି ପହଞ୍ଚି ତ ଯାଇଛୁ। ତାପରେ ଧନର ବାପା ଷ୍ଟାର୍ଟର ଦେଖୁଛନ୍ତି କ'ଣ ସବୁ ଅଛି। ଆଉ ସେ ଷ୍ଟାର୍ଟର ଆଉ ଫାଇନାଲି କ'ଣ ଖାଇକି ଯିବୁ, ସେଇଟା ଅର୍ଡ଼ର କରିଦେଲେ। ଆଉ ଦେଖନ୍ତୁ, ୟାଙ୍କର ଗୋଟେ ବହୁତ ସୁନ୍ଦର ଜିନିଷ ଅଛି ଏଠି, କ୍ରାଫ୍ଟ କରିକି ସବୁ ବୋଟଲରେ ସବୁ ସଜେଇକି ରଖିଛନ୍ତି। ସେଇଟା ବହୁତ ସୁନ୍ଦର ଦେଖାଯାଉଛି। ଆଉ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ସେ ଜାଗାଟା। ଅର୍ଡ଼ର ଆସିବା ଭିତରେ ମୁଁ ଦୁଇ ଚାରିଟା ଫଟୋ ଉଠେଇଦେଲି। ଆଉ ଫଟୋ ଗୁଡ଼ିକ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବେ। ଆଉ ଦେଖନ୍ତୁ, ଏବେ କ୍ରାଫ୍ଟ ଗୁଡ଼ାକ ମୁଁ ସବୁ ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ହୋଇଛି। ସବୁ ବୋଟଲ, ସବୁ କାଚ ବୋଟଲରେ ବଢ଼ିଆ ସୁନ୍ଦର ସୁନ୍ଦର ଡିଜାଇନ୍ କରିକି କରାହେଇଛି। ଆଉ ଘରେ ବି ଏମିତିଆ କରିକି ରଖିଲେ ବହୁତ ସୁନ୍ଦର ଦେଖାହେବ, ଘରଟା ବହୁତ ସୁନ୍ଦର ଲାଗିବ।
ଟିକେ ରୁହ।
ଆଉ ଆମେ ତ ଦୁଇ ଚାରିଟା ଫଟୋ ଉଠେଇଦେଲୁ। ତାପରେ ଆମର ଷ୍ଟାର୍ଟର ଯେଉଁ ଅର୍ଡ଼ର କରିଥିଲୁ, ମାନେ ଟିକେ ଲେଟ୍ କଲେ ଷ୍ଟାର୍ଟର ଆଣିବାରେ, ତଥାପି ଷ୍ଟାର୍ଟର ଆସିକି ପହଞ୍ଚିଗଲା। ଫାଷ୍ଟ ଅର୍ଡ଼ର କରିଥିଲୁ ପନିର କସ୍ତୁରୀ। ପନିର କସ୍ତୁରୀଟା ବହୁତ ଟେଷ୍ଟି ଥିଲା। ଓରିଏଣ୍ଟ ହୋଟେଲ ଠାରୁ ଏ ହୋଟେଲର ବହୁତ ଟେଷ୍ଟି ଖାଇବା ଥିଲା। ସେ ହୋଟେଲରେ ଯେଉଁ ଟେଷ୍ଟି ଲାଗୁଥିଲା, ଏଇଟା ଆହୁରି ଟେଷ୍ଟି। ଆଉ ପନିର କସ୍ତୁରୀଟା ତ ବହୁତ ଟେଷ୍ଟି ଲାଗିଲା। ଆଉ ତାପରେ ଆମେ ଅର୍ଡ଼ର କରିଦେଇଥିଲୁ ନାନ୍ ଦୁଇଟା ଅର୍ଡ଼ର କରିଦେଇଥିଲୁ ଆଉ ପନିର ଲାଜବାବ ଅର୍ଡ଼ର କରିଦେଇଥିଲୁ, କାହିଁକିନା ସେଠି ମସରୁମ୍ ତ ଖାଇକି ଆସିଲୁ। ଆଜି ଗୁରୁବାର, ଆଇଁଷ ବି ଖାଇ ହେବନି, ସେଥିପାଇଁ ସବୁ ନିରାମ ଉପରେ ଖାଇଲୁ। ଆଉ ନିରାମ ବି ଖାଇନା ବହୁତ ବଢ଼ିଆ। ଆଉ ଭଲ ଦିନରେ ବି ଆଇଁଷ ଖାଇବା ଉଚିତ ନୁହେଁ। ଆମେ ତ ନିରାମ ଖାଇକି ବହୁତ ଏନ୍ଜୟ କଲୁ। ଆଉ ଶେଷରେ ଦୁଇଟା କୋଲ୍ଡ ଡ୍ରିଙ୍କସ୍ ଆଣିକି ପିଇ ଦେଇଥିଲୁ ଆଉ ଧନକୁ ଟିକେ ଦେଇ ଦେଇଥିଲୁ। ଧନ ଟିକେ ପିଇଥିଲା, କାହିଁକିନା ଥଣ୍ଡାରେ ବେଶୀ ପିଇବା ବି ଭଲ ନୁହେଁ। ରାତି 9:30 10ଟା ବାଜିଲାଣି। ଆଉ ଏବେ ତ ଆମର ଖାଇବା ପିଇବା ସବୁ ସରିଯାଇଛି। ଏବେ ଆମେ ଘରକୁ ଏବେ ରିଟର୍ଣ୍ଣ କଲୁ।
ଆସ ଆସ ଧନ, ଆସ।
ଘରେ ପହଞ୍ଚିଲା ବେଳକୁ 9:30 ପରେ ହେଇଯାଇଥିବ ଆଉ।
ଏବେ ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଲାଇକ୍ ନିହାତି ଭାବରେ କରିଦେବେ। ରହୁଛି, ଜୟ ଜଗନ୍ନାଥ।